2020 ସିଏଏ ବିରୋଧୀ ଆନ୍ଦୋଳନ ଏବଂ ଦିଲ୍ଲୀ ଦଙ୍ଗା ମାମଲା, ଦୁଇ ମୁଖ୍ୟ ଅଭିଯୁକ୍ତ ଉମର ଖଲିଦ ଏବଂ ସର୍ଜିଲ ଇମାମଙ୍କୁ ଜାମିନ୍ ଦେଲେନି ସୁପ୍ରିମକୋର୍ଟ। ମାମଲାର ଅନ୍ୟ 5 ଅଭିଯୁକ୍ତଙ୍କୁ ଜାମିନ୍ ମିଳିଛି ଏବଂ ଯେଉଁମାନଙ୍କୁ ସୁପ୍ରିମକୋର୍ଟ ଜାମିନ୍ ପ୍ରଦାନ କରିଛନ୍ତି ସେମାନେ ହେଉଛନ୍ତି ଗୁଲଫିସା ଫତିମା, ମିରାନ ହାଇଦର, ସିଫା ଉର ରହମାନ, ମହମ୍ମଦ ସଲିମ, ଶଦାବ ଅହମ୍ମଦକୁ ଜାମିନ୍ ମିଳିଛି। ସୁପ୍ରିମକୋର୍ଟଙ୍କର କହିବା କଥା କି ଏଇ 5 ଅଭିଯୁକ୍ତଙ୍କୁ ଜାମିନ୍ ପ୍ରଦାନ କରିଛନ୍ତି କୋର୍ଟ ଏବଂ ସୁପ୍ରିମକୋର୍ଟ କହିଛନ୍ତି ସମସ୍ତଙ୍କୁ ବ୍ୟକ୍ତିଗତ ସ୍ୱାଧୀନତା ପ୍ରଦାନ କରିଛି ସମ୍ବିଧାନ, ହେଲେ ଏହାର ଅର୍ଥ ନୁହେଁ ଜାତୀୟ ନିରାପତ୍ତା ଏବଂ ସାର୍ବଜନୀନ ବ୍ୟବସ୍ଥାର ଉଲ୍ଲଂଘନ କରିବା। ଉମର ଖଲିଦ ଏବଂ ସର୍ଜିଲ ଇମାମ ରହିବେ ଜେଲରେ, ଅନ୍ୟ 5 ଜଣଙ୍କ ଲାଗି ଜେଲ୍ ପ୍ରଯୁଜ୍ୟ ନୁହେଁ। ନିଜ ନିଜର ଜାମିନ ଆବେଦନ ଉମର ଖଲିଦ ଏବଂ ସର୍ଜିଲ ଇମାମ ପରେ ଦାୟର କରିପାରିବେ। ସେମାନେ ଏ ସମୟରେ ଦାୟର କରିବେ କି ଗୋଟିଏ ବର୍ଷ ଯିବା ପରେ, ଏକ ବର୍ଷ ପରେ କିମ୍ବା ସାକ୍ଷୀମାନଙ୍କ ଜେରା ସରିବା ପରେ ସେମାନେ ପୁନଃ ଜାମିନ ଆବେଦନ କରିପାରିବେ ଏବଂ ଭବିଷ୍ୟତରେ ସେମାନେ ଦାୟର କରିବାକୁ ଥିବା ଆବେଦନକୁ ସ୍ୱାଧୀନ ଭାବେ ବିଚାର କରାଯିବ। ଏବଂ କୋର୍ଟ ଆହୁରି ଗୋଟେ କଥା କହିଛନ୍ତି କି 2020 ଦଙ୍ଗା ମାମଲାରେ ଉମର ଖଲିଦ ଆଉ ସର୍ଜିଲ ଇମାମଙ୍କ ହାତ ଥିବା ସ୍ପଷ୍ଟ ହୋଇଛି, ପ୍ରମାଣ ମଧ୍ୟ ମିଳିଛି। ସେମାନେ ସଂଗଠିତ ଭାବେ ଷଡ଼ଯନ୍ତ୍ର କରୁଥିବାର ପ୍ରମାଣ ମିଳିଛି। 2020 ଫେବୃଆରୀରେ ଘଟିଥିବା ହିଂସା ଘଟଣାରେ ବଡ଼ ଧରଣର ଷଡ଼ଯନ୍ତ୍ର ଥିବା ଦର୍ଶାଇ ଗତ 2025 ସେପ୍ଟେମ୍ବର 2ରେ ସେମାନଙ୍କ ଜାମିନ ଆବେଦନକୁ ଅଗ୍ରାହ୍ୟ କରିଥିଲେ ଦିଲ୍ଲୀ ହାଇକୋର୍ଟ। ଗତ 2025 ଡିସେମ୍ବର 10ରେ ରାୟ ସ୍ଥଗିତ ରଖିଥିଲେ ସୁପ୍ରିମକୋର୍ଟ ଏବଂ ଏହି ଘଟଣାରେ ଦିଲ୍ଲୀରେ 53 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 700ରୁ ଅଧିକ ଲୋକ ଆହତ ହୋଇଥିଲେ। ଏବଂ ସେ ଘଟଣାକୁ ନେଇ ଯେତେବେଳେ ସୁପ୍ରିମକୋର୍ଟ ତାଙ୍କର ମତ ରଖିଛନ୍ତି, ସୁପ୍ରିମକୋର୍ଟ ଯେତେବେଳେ ରାୟ ଶୁଣାଇଛନ୍ତି, 5 ଜଣଙ୍କୁ ଜାମିନ ପ୍ରଦାନ କରାଯାଇଥିବା ବେଳେ ଯିଏ ମୁଖ୍ୟ ଅଭିଯୁକ୍ତ 2 ଜଣ ରହିଲେ ଖାଲିଦ ଆଉ ଇମାମ, ସେମାନଙ୍କୁ ଜାମିନ ମିଳିନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁପ୍ରିମକୋର୍ଟ କହିଛନ୍ତି କି ଏଇ 2 ଜଣ ମୁଖ୍ୟ ଅଭିଯୁକ୍ତ ଯେଉଁମାନଙ୍କର ଇଏ ପୁରା ଘଟଣାରେ ହାତ ଥିବା ସ୍ପଷ୍ଟ ହୋଇଛି ଏବଂ ପୁରା ଷଡ଼ଯନ୍ତ୍ର ସେମାନେ ରଚୁଥିଲେ, ଯାହାର ପ୍ରମାଣ ମଧ୍ୟ କୋର୍ଟ ପାଖରେ ରହିଛି ଏବଂ ସେମାନେ 2 ଜଣ ପୁଣି ଥରେ ନିଜ ନିଜର ଜାମିନ ଆବେଦନ କରିପାରିବେ ଗୋଟିଏ ବର୍ଷ ପରେ କିମ୍ବା ଯେଉଁମାନେ ସାକ୍ଷୀ ରହିଛନ୍ତି ସେମାନଙ୍କର ସାକ୍ଷ୍ୟ ପ୍ରମାଣ ନିଆସରିବା ପରେ ସେମାନେ ପୁଣି ଥରେ ଜାମିନ ଆବେଦନ କରିପାରିବେ। ଏବଂ ଏ ଘଟଣାରେ 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 700 ପାଖାପାଖି ଲୋକ ଆହତ ହୋଇଥିଲେ ଏବଂ ଏ ଘଟଣାକୁ ଗୁରୁତ୍ୱର ସହ ନିଆଯାଇଥିଲା। ଏ ଘଟଣାର ଗୁରୁତ୍ୱକୁ ଦେଖି ସେହି ଅନୁସାରେ ଚାଲିଥିଲା, ତଦନ୍ତ ଚାଲିଥିଲା ଏବଂ 5 ଜଣ ଅଭିଯୁକ୍ତ ଯିଏ ଥିଲେ ତାଙ୍କୁ ଜାମିନ ପ୍ରଦାନ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଉମର ଖଲିଦ ଏବଂ ସର୍ଜିଲ ଇମାମଙ୍କୁ ଜାମିନ ମିଳିନାହିଁ। ଏବଂ ସୁପ୍ରିମକୋର୍ଟ କହିଛନ୍ତି କି ସେମାନେ ଗୋଟିଏ ବର୍ଷ ପରେ ବା ଯେତେବେଳେ ସାକ୍ଷ୍ୟ ପ୍ରମାଣ ସରିବ, ସାକ୍ଷୀମାନଙ୍କର ସାକ୍ଷୀ ସରିବା ପରେ ସେମାନେ ତାଙ୍କର ଜାମିନ ଆବେଦନ କରିପାରିବେ।
5 लोगों को साथ में से बेल दी है सुप्रीम कोर्ट ने। तो हमारी ये क्लाइंट गुलफिशा फातिमा जो हैं, एंड मैं कहना चाहूँगा, शुक्रिया अदा करना चाहूँगा डॉक्टर अभिषेक मनु सिंघवी का, जिन्होंने उनको केस किया, इनको बेल दी है 5.5 साल के बाद। अब हमें उम्मीद है कि ट्रायल कोर्ट इनको जल्दी से जल्दी रिलीज़ ऑर्डर कर देगा बेल जेल से, और गुलफिशा अपनी ज़िंदगी आगे जी पाएंगी। सुप्रीम कोर्ट ने ये भी कहा है 2 लोगों का, उमर खालिद और शर्जील इमाम की बेल खारिज करते हुए कि केस जल्दी से जल्दी चलना चाहिए और अगर एक साल में सारे प्रोटेक्टेड विटनेस जो होते हैं, अगर वो उनका एग्जामिनेशन ख़त्म नहीं हुआ तो एक साल बाद उमर खालिद और शर्जील इमाम बेल के लिए फिर अप्लाई कर सकते हैं।
देखिए, जो भी उच्चतम न्यायालय ने फैसला किया है, रिकॉर्ड के आधार पर फैसला किया है। उन्होंने बाकियों को बेल दी है, इन दोनों को बेल नहीं दी। तो मुझको लगता है कि कुछ ना कुछ रिकॉर्ड में ऐसा होगा जो इनका केस दूसरों से जुदा लगता है। मगर आज देश भर में जो उम्मीद थी कि इनको बेल मिलेगी, आज कई लोग इससे नाखुश होंगे, क्योंकि जो संविधान की आस्था है वो फ्रीडम में है और लिबर्टी में है।
इसमें यही कहना चाहेंगे, दो लोगों को बेल नहीं दी है उसके लिए सुप्रीम कोर्ट का शुक्रिया अदा करना चाहेंगे। लेकिन 5 लोगों को बेल देना ही दुर्भाग्यपूर्ण है, जो कि नहीं देनी चाहिए। अगर उनको बेल दी जाती है तो हम 15 सनातनियों को जिनके बेटे और भाई मारे गए हैं उनको भी फांसी देने जैसा काम किया जा रहा है।
दंगा हुआ बाबू क्षेत्र में, मेरे बच्चे को नाजायज़ फंसाया गया। 7 महीने 14 दिन में हाई कोर्ट ने रिहा बच्चे को। मेरा बच्चा दंगे में नहीं था, मेरा बच्चा ये घर में था, सीसी कैमरे में था। उसके बाद भी मेरे बच्चे को नाजायज़ फंसाया गया है। अगर हाई कोर्ट या सुप्रीम कोर्ट कोई भी राहत देती है तो जो दंगाई है उनको सज़ा मिले, जो दंगाई नहीं है ना उनको निकालना चाहिए, उनको रिहा करना चाहिए।
क्योंकि छोटे छोटे बच्चों पर नाजायज मुकदमा देना, उनकी लाइफ खराब करना, ये कोई कानून नहीं है।
आज जो सुप्रीम कोर्ट का फैसला आया है जिसमें उमर खालिद और शर्जील इमाम को बेल डिनाई किया गया है, प्रथम दृष्टया कोर्ट ने भी माना है कि उनके ऊपर जो आतंकवाद, यूएपीए और दिल्ली को जलाने के आरोप थे वो सही थे। इससे स्पष्ट होता है कि जो दिल्ली में दंगे हुए वो संयोग नहीं, ये सोचा समझा प्रयोग और उद्योग था। ये ऑर्गेनिक नहीं, ऑर्गेनाइज था। ये स्पॉन्टेनियस नहीं, स्पॉन्सर्ड था और सत्ता परिवर्तन के लिए हिंदुओं को टारगेट करने के लिए किया गया था षड्यंत्र।
सुप्रीम कोर्ट का हम स्वागत करते हैं और तहे दिल से शुक्रगुजार हैं सुप्रीम कोर्ट के इस फैसले का और बहुत बहुत शुक्रगुजार हैं अपने लॉयर्स का, जिन लोगों ने सलमान साहब का, बिलाल का और जितने भी लॉयर्स हमारे साथ इन्वॉल्व थे। लेकिन कहीं ना कहीं एक तकलीफ भी है, 7 में से 5 लोगों को बेल मिली है तो जिनको 2 को नहीं मिली, हम उनके लिए भी दुआ करते हैं कि अल्लाह ताला उनके लिए भी आगे राहत का सबब बने।
बहुत खुशी है हमें और होनी भी चाहिए और जुडिशरी पे हमको पूरा पूरा यकीन था कि इंशाल्लाह उन्हें इस बार सुप्रीम कोर्ट से जमानत मिल जाएगी और वही हुआ कि आज उनको जमानत मिली, इसलिए हम बहुत खुश हैं।
ବୈଦେଶିକ ବ୍ୟାପାର ବିଶେଷଜ୍ଞ ରବୀନ୍ଦ୍ର ଶତପଥୀ ଆମ ସହିତ ଯୋଡ଼ିଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। 2020ର ଦିଲ୍ଲୀ ଦଙ୍ଗା ଘଟଣା ସମସ୍ତଙ୍କୁ ସେତେବେଳେ ଚକିତ କରିଥିଲା ଏବଂ ସେଇ ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ଆସିଛି। ୫ ଜଣଙ୍କୁ ଜାମିନ ପ୍ରଦାନ କରାଯାଇଥିବା ବେଳେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ୨ ଜଣ, ତାଙ୍କୁ କିନ୍ତୁ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିନାହାନ୍ତି। କେମିତି ଦେଖୁଛନ୍ତି ଏ ଘଟଣାକୁ? ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଇଁ କେତେ ଦୂର ଅଡ଼ୁଆ ପୁଣି ଥରେ ବଢ଼ିଲା?
ଦେଖନ୍ତୁ, ଏଇ ଯୋଉ ଘଟଣା, ଯୋଉ ସୁପ୍ରିମକୋର୍ଟର ଯୋଉ ଡିସିସନ ଦିଆଯାଇଛି, ଏ ଡିସିସନ ଯେ ସେମାନେ ନିଶ୍ଚିତ ଭାବରେ କିଛି ତାଙ୍କର ଏଭିଡେନ୍ସ ଦେଖିକି ଦେଇଥିବେ। ଏବଂ ଖାଲି ସେତିକ ନୁହେଁ, ସେ ବାରମ୍ବାର କି କହୁଛନ୍ତି ଯେ ଏଇ ଯୋଉ ୫ ଜଣଙ୍କୁ ଯୋଉ ଦିଆଯାଇଛି ତାଙ୍କର କେସ୍ ଆଉ ଏଇ ଯୋଉ ୨ ଜଣଙ୍କୁ ଯୋଉ ବେଲ୍ ମିଳିଲା ନାହିଁ, ସେ ୨ ଜଣଙ୍କର କେସ୍ ଭିନ୍ନ। କାରଣ ୟାଙ୍କ ପାଖରେ ସେ କହୁଛନ୍ତି ଯେ ପ୍ରାଇମା ଫେସି ଏଭିଡେନ୍ସ ତାଙ୍କ ପାଖରେ, ଡକୁମେଣ୍ଟସ ତାଙ୍କ ପାଖରେ ରହିଛି ଯେ ଯୋଉ ଗ୍ରାଉଣ୍ଡରେ କି ତାଙ୍କୁ ଦିଆଯାଇପାରିବ ନାହିଁ। ଖାଲି ସେତିକ ନୁହେଁ, ଗୋଟେ ବର୍ଷ ଭିତରେ ମଧ୍ୟ ସେ ବେଲ୍ ପାଇଁ ଆଉ ଆପ୍ଲାଏ କରିପାରିବେ ନାହିଁ। ତାର କାରଣ ଏଇ ଗୋଟିଏ ବର୍ଷ ଭିତରେ ତାଙ୍କର ଯୋଉ ୱିଟନେସ୍ ମାନଙ୍କୁ ଯୋଉ ଏକ୍ସାମିନ କରିବା କଥା, ସେ ପ୍ରୋସେସଟା ଯେମିତି ସରିଯିବ। ଏବଂ ମୋର ଯାହା ବିଶ୍ୱାସ ଯେ ସୁପ୍ରିମକୋର୍ଟର ଏଇ ଯୋଉ ଡିସିସନଟା ଯୋଉ ଯେ ଦେଖନ୍ତୁ, ବେଲଟା ତ ସେଟା ବାରମ୍ବାର ସେଟା ସୁପ୍ରିମକୋର୍ଟ କହୁଛି ଯେ ହଁ, bail should not be ନା jail should not be the case, bail should be the case, first priority ରହିବା ଦରକାର ବେଲ୍। କିନ୍ତୁ ତା ସାଙ୍ଗରେ ଯେ ସେ ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟରେ ସେ ବାରମ୍ବାର କି କହିଛନ୍ତି ଯେ ଇଣ୍ଡିଭିଜୁଆଲ ଫ୍ରିଡମ, ଯୋଉ ଆମର ଯୋଉ ବ୍ୟକ୍ତି ସ୍ୱାଧୀନତା, ଯେ ସେଇଟାକୁ କେବଳ ତାକୁ ଏକୁଟିଆ ତାକୁ ଦେଖି ଦେଖାଯାଏ ପଢାଯାଇ ପାରିବ ନାହିଁ ବା ଦେଖାଯାଇ ପାରିବ ନାହିଁ। କାରଣ ବ୍ୟକ୍ତି ସ୍ୱାଧୀନତା ସାଙ୍ଗରେ ତା ବ୍ୟକ୍ତି ସ୍ୱାଧୀନତା ସାଙ୍ଗରେ ମଧ୍ୟ ଦେଖିବା ଦରକାର ଯେ ତା ଆନୁଷଙ୍ଗିକ ପରିସ୍ଥିତି, ସାମାଜିକ ଅବସ୍ଥା ଏବଂ ଯୋଉ ଘଟଣା ଘଟିଛି ସେ ଘଟଣା ସାଙ୍ଗରେ ବି ଜଡ଼ିତ ରହିବ କିଛି ଅଛି କି ନାହିଁ ଦେଖିବା ଦରକାର। ତେଣୁ ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯେ ବର୍ତ୍ତମାନ ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟ, ସେମାନେ ମୋର ଯାହା ବିଶ୍ୱାସ ସେ ୱେଲ୍ ଥଟ୍ ଅଫ୍ ଜଜମେଣ୍ଟ, ମାନେ ଭାବିଚିନ୍ତି କି ସେମାନେ ନିଶ୍ଚିତ ଭାବରେ ଏଇ ଜଜମେଣ୍ଟଟାକୁ ଦେଇଛନ୍ତି। ଏବଂ ଏଇ ଜଜମେଣ୍ଟଟା ପୁଣି କିଛି ବର୍ଷ, ଗୋଟିଏ ବର୍ଷ ପରେ ପୁଣି ସେମାନେ ଆପ୍ଲାଏ କରିପାରିବେ ବୋଲିକି କହିଛନ୍ତି। ଆଉ ଯୋଉମାନଙ୍କୁ ଦିଆଯାଇଛି ବି ଛଡାଯାଇ, ଯୋଉ ୫ ଜଣଙ୍କୁ ଛଡାଯାଇଛି ତାଙ୍କ ପାଇଁ ମଧ୍ୟ 12ଟି ପୁରା ଷ୍ଟ୍ରିକ୍ଟ କଣ୍ଡିସନ ତାଙ୍କ ପାଇଁ ମଧ୍ୟ ରଖାଯାଇଛି। ଏମିତି ନୁହେଁ ଯେ ସେ ତାଙ୍କୁ କରାଯାଇ ପାରିବ ନାହିଁ। ଦେଖନ୍ତୁ, ୟୁଏପିଏ ଟା ଗୋଟିଏ ସ୍ପେଶିଆଲ ଆକ୍ଟ ଗୋଟିଏ, ଯୋଉ ଆକ୍ଟଟା ଯେ ବିଶେଷତଃ ଦେଶର ଅଖଣ୍ଡତା, ଦେଶର ସ୍ୱାର୍ଥ ତା ଉପରେ ଜଡ଼ିତ। ୱାର ଟାଇମ ଯୋଉ ତାଙ୍କର ଯୋଉ କଣ୍ଡିସନ ଗୁଡାକ ତାଠାରୁ ଇଏ ଆହୁରି ବେଶୀ ଗୁରୁତ୍ୱପୂର୍ଣ୍ଣ ଆଉ ବେଶୀ ଇମ୍ପୋର୍ଟାଣ୍ଟ, ସେଗୁଡାକ ବେଶୀ ଗ୍ରେଭ ଏକ୍ୟୁଜେସନ। ତେଣୁ ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ବର୍ତ୍ତମାନର ଯୋଉ କଣ୍ଡିସନରେ ତାଙ୍କୁ ଛଡାଯାଇଛି ସେ କଣ୍ଡିସନ ଗୁଡିକ ମଧ୍ୟ ଭାରି ଷ୍ଟ୍ରିକ୍ଟ କଣ୍ଡିସନ। ଆଉ ଯାହାକୁ ଛଡାଯାଇ ନାହିଁ ତାଙ୍କୁ ସେ ସୁପ୍ରିମକୋର୍ଟଙ୍କର କହିବା ଅନୁସାରେ, ଖଣ୍ଡପୀଠଙ୍କର କହିବା ଅନୁସାରେ ଯେ ସେ ତାଙ୍କ ପାଖରେ ପ୍ରାଇମା ଫେସି ଡକୁମେଣ୍ଟ ତାଙ୍କ ପାଖରେ ରହିଛି, ଯୋଉ ଡକୁମେଣ୍ଟ ଦେଖିକି ଏମାନେ ସାଟିସ୍ଫାଏଡ ହେଲେ ଯେ ନା ତାଙ୍କୁ ଦେବା କଥା ନୁହେଁ ବର୍ତ୍ତମାନ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ରବୀନ୍ଦ୍ର ଶତପଥୀ ଆମ ସହିତ ଥିଲେ, ଆଲୋଚନା କରୁଥିଲେ କି ଦିଲ୍ଲୀ ଦଙ୍ଗା ମାମଲାରେ।